ସାଙ୍ଗମାନେ, ସବୁବେଳେ ତ ଏମିତି ଆଇଁଷ ବାରରେ ମାଛ ଖିଆ ହେଉଛି, ତ ଆଜି ଇଏ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ଆଳୁ ଝୋଳଟେ କରିବା। ତ ତେଲ ପକାଇ, ଫୁଟଣ ଆଉ କଞ୍ଚା ଲଙ୍କା ପକାଇ, ଲୁଣ ହଳଦୀ ପକାଇ ମୁଁ ଚିଙ୍ଗୁଡ଼ିକୁ ଭାଜିକି କାଢ଼ିଦେଲି। ଚିଙ୍ଗୁଡ଼ିର ଭାଜରା ଯେଉଁ ତେଲ ବାହାରିଥିଲା, ସେଇ ତେଲରେ ବାଇଗଣ, ପୋଟଳ ଆଉ ଇଏ ଥିଲା ଆମର ଭେଣ୍ଡି, ତାକୁ ସବୁ ଭାଜିଦେଲି। ପରିବା ରହି ରହି ଶୁଖିଯାଉଛି, ତ ତାକୁ ଭାଜି କାଢ଼ି ସାରିଲା ପରେ ଆଉ ଯେଉଁ ତେଲ ବଳିଥିଲା ତା ଦେହରେ ମୁଁ ଜିରା ପକାଇଦେଲି, ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ ପକାଇଦେଲି। ଆମର ଯେଉଁ ଗୁଣ୍ଡ ମସଲା ସବୁ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, red chilli, Kashmir red chilli ଆଉ ହେଙ୍ଗୁ ଟିକେ, ଲୁଣ, ହଳଦୀ ଏମିତି ସବୁ ପକାଇ ସବୁ କଷିଦେଲି। ମସଲାରୁ ତେଲ ଛାଡ଼ିଗଲା ପରେ ତା ଦେହରେ ଆଳୁ ପକାଇଦେଲି। ଆଳୁ କଷି ହେଇଗଲା ପରେ ତା ଦେହରେ ଚିଙ୍ଗୁଡ଼ି ପକାଇଦେଲି। ଆଳୁ, ଚିଙ୍ଗୁଡ଼ି, ମସଲା ସବୁ ଭଲସେ କଷାକଷି କରିଦେଲି। କଷାକଷି ହେଇଗଲା ପରେ ତା ଦେହରେ ଟିକେ ପାଣି ଦେଇଦେଲି ଆବଶ୍ୟକ ଅନୁସାରେ ଆଳୁ ସିଝିବା ପାଇଁକା। ତ ଏବେ ଆମର ହେଇଗଲା ଲାଲ ଲାଲ ପୁରା ଚିଙ୍ଗୁଡ଼ି ଆଳୁ ଝୋଳ। ଏବେ ବଢ଼ା ବଢ଼ି ହେଇଗଲାଣି ଖାଇବା। ଆମ୍ବ ସିଜିନ୍, ଆମ୍ବ ତ ପାଖରେ ଅଛି, ଆଉ ଭଜା, ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ, ଭାତ। ଆସନ୍ତୁ କିଏ ଖାଇବେ ସାଙ୍ଗମାନେ ଗରମ ଗରମ।